ରାଶିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର ଏବଂ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି। ଆପଣଙ୍କର ସଂଘର୍ଷ ଯେତିକି ବଡ଼ ହୋଇଥାଏ, ଆପଣଙ୍କର ସଫଳତା ମଧ୍ୟ ସେତିକି ବିସ୍ଫୋରକ ହୋଇଥାଏ। ଗତ କିଛି ବର୍ଷ ଧରି ଆପଣ ଯେଉଁ ମାନସିକ ଏବଂ ଆର୍ଥିକ ଅବଧି ଗତି କରୁଥିଲେ, କିନ୍ତୁ ଏବେ ସମୟ ଆସିଯାଇଛି, ଆପଣଙ୍କ ପାଇଁ ରାଜପଦ, କ୍ଷମତା ଏବଂ ସିଂହାସନ ପ୍ରାପ୍ତିର ସମୟ ଆସିଯାଇଛି। ଜୁନ୍ 2026ରୁ ଆପଣଙ୍କ ଭାଗ୍ୟରେ ଏପରି ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହା ଆପଣଙ୍କୁ ଚୁପାସ୍ତ ଭାବେ ସାମ୍ନାକୁ ନେଇ ଆସିବ। ଆସନ୍ତୁ ଜାଣିବା ଆଗାମୀ ସମୟରେ ଆପଣଙ୍କର ଗ୍ରହଙ୍କର ସ୍ଥିତି ଏବଂ ଜୀବନର ପ୍ରତ୍ୟେକ ଦିଗଟି କିପରି ରହିବ। ପ୍ରଥମେ ଦେଖିବା ଆପଣଙ୍କର ଗ୍ରହ ସ୍ଥିତି କ'ଣ ଦର୍ଶାଉଛି। ଏହି ସମୟର ସବୁଠାରୁ ବଡ଼ ଘଟଣା ହେଉଛି ଦେବଗୁରୁ ବୃହସ୍ପତିଙ୍କର ଚଳନ। 2 ଜୁନ୍ 2026 ପରେ ବୃହସ୍ପତି ଆପଣଙ୍କ ରାଶିରୁ ଷଷ୍ଠ ଘର ଉଚ୍ଚସ୍ଥ ହୋଇ ଅବସ୍ଥାନ କରିବେ। ଜ୍ୟୋତିଷଶାସ୍ତ୍ରରେ ଷଷ୍ଠ ଭାବ ବା ଷଷ୍ଠ ଘର କେବଳ ରୋଗ ବା ଶତ୍ରୁ ନୁହେଁ, ବରଂ ଏହା ବିଜୟ ଏବଂ ସଂଘର୍ଷରେ ଜିତିବାର ଘର ଅଟେ। ବୃହସ୍ପତିଙ୍କର ଏହି ସ୍ଥିତି ଶତ୍ରୁଙ୍କ ଉପରେ ବଜ୍ରପାତର ସଦୃଶ ହେବାକୁ ଯାଉଛି ଏବଂ ବିରୋଧୀମାନେ ପରାସ୍ତ ହେବେ। ସେହିପରି ରାହୁ ଆପଣଙ୍କ ରାଶିରେ ଅଛନ୍ତି, ଯାହା ଆପଣଙ୍କର ବୁଦ୍ଧିକୁ ତୀକ୍ଷ୍ଣ କରିବ ଏବଂ ଆପଣଙ୍କୁ ଏକ ରହସ୍ୟମୟ ବ୍ୟକ୍ତିତ୍ୱ ପ୍ରଦାନ କରିବ। ଶନିଦେବ ଆପଣଙ୍କ ଧନ ସ୍ଥାନରେ ଥାଇ ସାଢ଼େ ସାତିର ଅନ୍ତିମ ପର୍ଯ୍ୟାୟରେ ଆପଣଙ୍କୁ ସବୁକିଛି ଦେଇକି ଯିବେ। ମଙ୍ଗଳ ତୃତୀୟ ଭାବରେ ଥାଇ ଆପଣଙ୍କୁ ପ୍ରଚଣ୍ଡ ସାହସ ଏବଂ ଶକ୍ତି ପ୍ରଦାନ କରିବାକୁ ଯାଉଛନ୍ତି। ଏବେ ଦେଖିବା ଆପଣଙ୍କର କ୍ୟାରିୟର ଏବଂ ଚାକିରି ଜୀବନ କେମିତି ରହିବ ଏଇ ଜୁନ୍ ମାସରେ। କ୍ୟାରିୟର ଦୃଷ୍ଟିରୁ ଏହି ସମୟ ରାଜତାଜ ପ୍ରାପ୍ତିର ସମୟ ଆସିଯାଇଛି। ଯେଉଁମାନେ ଚାକିରି ବଦଳାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ଶ୍ରେଷ୍ଠ ସୁଯୋଗ ମିଳିବ। ଅଫିସରେ ଆପଣଙ୍କର କ୍ଷମତାକୁ ସିନିୟରମାନେ ସ୍ୱୀକାର କରିବେ ଏବଂ ଆପଣଙ୍କୁ ପ୍ରମୋସନ ବା ସମ୍ମାନ ମିଳିବାର ପ୍ରବଳ ସମ୍ଭାବନା ଦେଖାଯାଉଛି। ବିଶେଷ କରି ଯେଉଁମାନେ IT, social media, technology, research, international କିମ୍ବା ଆକାଉଣ୍ଟାଣ୍ଟ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏହି ସମୟ ବିସ୍ଫୋରକ ସାବ୍ୟସ୍ତ ହେବାକୁ ଯାଉଛି। ଯଦି କୌଣସି କୋର୍ଟ କଚେରୀ ମାମଲା ଚାଲିଥାଏ, ତେବେ ସେଥିରେ ଆପଣଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଛି। ରାହୁଙ୍କ ପ୍ରଭାବରୁ ଆପଣ ନିଜର ଯୋଜନାକୁ ଗୁପ୍ତ ରଖିବେ ଏବଂ ଏହା ହିଁ ଆପଣଙ୍କର ସଫଳତାର ଚାବିକାଠି ହେବାକୁ ଯାଉଛି। ତେଣୁକରି ଆପଣ ନିଜର ଯୋଜନାକୁ କେବେ ବି କାହାକୁ କୁହନ୍ତୁ ନାହିଁ। ଏବେ ଦେଖିବା ଆପଣଙ୍କର ଆର୍ଥିକ ସ୍ଥିତି କେମିତି ରହିବ ଏଇ ଜୁନ୍ ମାସରେ। ଧନ ମାମଲାରେ ଶନିଦେବ ଆପଣଙ୍କୁ ମାଲାମାଲ କରିବାକୁ ଯାଉଛନ୍ତି। ବହୁ ଦିନରୁ ଅଟକି ରହିଥିବା ଟଙ୍କା ହଠାତ୍ ଆପଣଙ୍କ ପାଖକୁ ଫେରି ଆସିବ। ଆୟର ଏକାଧିକ ଉତ୍ସ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ବୃହସ୍ପତିଙ୍କର ଦୃଷ୍ଟି ଏବଂ ଶନିଙ୍କର ସ୍ଥିତି ଆପଣଙ୍କୁ ନୂତନ ଯାନବାହନ, ଘର କିମ୍ବା ସମ୍ପତ୍ତି କିଣିବାର ସାହାଯ୍ୟ କରିବ। 1 ଜୁନ୍ ପରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କର ଆର୍ଥିକ ସମସ୍ୟା ଗୁଡ଼ିକୁ ସମାଧାନ କରିବ। କିନ୍ତୁ ମନେ ରଖନ୍ତୁ, ମାସର ପ୍ରଥମ ସପ୍ତାହରେ କୌଣସି ବଡ଼ ଆର୍ଥିକ ନେଣଦେଣ କଲାବେଳେ ସତର୍କ ରୁହନ୍ତୁ। ଏବେ ଦେଖିବା ଆପଣଙ୍କର ପ୍ରେମ ଏବଂ ପାରିବାରିକ ଜୀବନ କେମିତି ରହିବ ଏଇ ଜୁନ୍ ମାସରେ। ପାରିବାରିକ ଜୀବନରେ ମଧୁରତା ଆସିବ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କର ବିବାହର ଯୋଗ ତିଆରି ହେଉଛି। କୌଣସି ପୁରୁଣା ସମ୍ପର୍କ କିମ୍ବା ପୁରୁଣା ବନ୍ଧୁ ପୁଣି ଥରେ ଜୀବନକୁ ଫେରି ଆସିପାରନ୍ତି। କିନ୍ତୁ ଏଥର ନିଷ୍ପତ୍ତି ନେବା ପୂର୍ବରୁ ତାକୁ ଭଲ ଭାବରେ ଚିନ୍ତା କରନ୍ତୁ। ଚିନ୍ତା କରିକି ଆପଣ ନିଷ୍ପତ୍ତି ନିଅନ୍ତୁ, ଯେମିତିକି ଆପଣଙ୍କୁ ପରବର୍ତ୍ତୀ ସମୟରେ କୌଣସି କ୍ଷତି ସହିବାକୁ ନ ପଡ଼ିପାରେ। ରାହୁଙ୍କ ପ୍ରଭାବରୁ ମନରେ କ୍ରୋଧ ଏବଂ ଜିଦ୍ ଆସିପାରେ, ଯାହା ଦାମ୍ପତ୍ୟ ଜୀବନରେ ସାମାନ୍ୟ ବିବାଦ ସୃଷ୍ଟି କରିପାରେ। ତେଣୁ ନିଜ ବାଣୀ ଏବଂ ବ୍ୟବହାର ଉପରେ ନିୟନ୍ତ୍ରଣ ରଖନ୍ତୁ। ଏବେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ତାରିଖ, ଯାହା ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ବୃହସ୍ପତିରେ ଆପଣଙ୍କୁ ପୁରୁଣା ରୋଗରୁ ରକ୍ଷା କରିବାକୁ ଯାଉଛନ୍ତି। କିନ୍ତୁ ଅତ୍ୟଧିକ ଚିନ୍ତା ଏବଂ ଓଭର ଥିଙ୍କିଂ ଯୋଗୁଁ ଆପଣଙ୍କୁ ମାନସିକ ଥକାପଣ ଏବଂ ଅନିଦ୍ରା ସମସ୍ୟା ଦେଖାଦେଇପାରେ। ନିଜର କୋଲେଷ୍ଟ୍ରଲ, ଓଜନ ଏବଂ ଲିଭର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଯେମିତିକି ଆପଣଙ୍କୁ ଏଇ ମାସରେ ଟିକେ ସମସ୍ୟା ନ ହେଉ। ମୋବାଇଲ ସ୍କ୍ରିନ୍ ଠାରୁ ଆପଣ ନିଜକୁ ଦୂରେଇ ରଖନ୍ତୁ ଏବଂ ବାହାର ଖାଦ୍ୟ ଖାଇବାଠାରୁ ଆପଣ ନିଜକୁ ସାବଧାନ ରଖନ୍ତୁ ଏବଂ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ତାରିଖ ହେଉଛି କି 1, 2, 3, 7, 12 ଏବଂ 24 ଏବଂ 30 ଅଟେ। ଏ ଦିନ ଗୁଡ଼ିକରେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରନ୍ତୁ, ଆପଣଙ୍କୁ ନିହାତି ସଫଳତା ଦେଖିବାକୁ ମିଳିବ। ଆପଣଙ୍କ ପାଇଁ ସତର୍କ ତାରିଖ ଗୁଡ଼ିକ ହେଉଛି 4, 5, 6, 22, 23। ଏହି ଦିନରେ ଦୂରଯାତ୍ରା କିମ୍ବା ନୂଆ କାମ ଆରମ୍ଭ କରନ୍ତୁ ନାହିଁ। ଆପଣଙ୍କ ପାଇଁ ପ୍ରତିକାର ଗୁଡ଼ିକ ହେଉଛି କି ଭାଗ୍ୟକୁ ଅଧିକ ବଳବାନ କରିବା ପାଇଁ ଏହି ଉପାୟ ଗୁଡ଼ିକ ଆପଣ ନିଶ୍ଚୟ ଅବଲମ୍ବନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଜୀବନରେ ସୁଖ ଖବର ଦେଖିବାକୁ ମିଳିବ। ପ୍ରଥମ ଅଛି କି ପ୍ରତି ଶନିବାର ଦିନ ଆପଣ ଅଶ୍ୱତ୍ଥ ଗଛ ମୂଳେ ଦୀପ ଜାଳନ୍ତୁ ଏବଂ ଶନିଦେବଙ୍କୁ ପ୍ରାର୍ଥନା କରନ୍ତୁ। ଦ୍ୱିତୀୟ ହେଉଛି କି ଶନିଦେବଙ୍କ ମନ୍ତ୍ରକୁ ଜପ କରନ୍ତୁ ଏବଂ ସେ ମନ୍ତ୍ର ହେଉଛି ଓଁ ଶ ଶନୈଶ୍ଚରାୟ ନମ। ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। କଳା ରାଶି ଆପଣ ଦାନ କରନ୍ତୁ ଏବଂ ଗରିବ ଲୋକଙ୍କୁ ଆପଣ ସାହାଯ୍ୟ କରନ୍ତୁ। କେତେଙ୍କ ପାଇଁ ଆପଣ କପୋତଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଅନାଥ ଆଶ୍ରମରେ କିଛି ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସବୁକିଛି ଭଲ ରହିବ ଏବଂ ଆପଣଙ୍କୁ ସଫଳତା ହାସଲ କରିବାରେ ସାହାଯ୍ୟ କରିବ। କୁମ୍ଭ ରାଶିର ବନ୍ଧୁମାନେ, ଆପଣ ନିଜର ଆତ୍ମବିଶ୍ୱାସ ସହିତ ଆଗକୁ ବଢ଼ନ୍ତୁ ଏବଂ ଆପଣ ନିଜର ସଫଳତାକୁ ଛୁଅନ୍ତୁ। ବନ୍ଧୁଗଣ, ରହୁଛି, ନମସ୍କାର।